ସାର୍,
ନମସ୍କାର।
ନମସ୍କାର।
ସାର୍, କଲି।
କଣ?
ସାର୍, ଗୁଡ ମର୍ଣ୍ଣିଂ।
ସାର୍, ଅଧେ ଇଂଲିଶ ଅଧେ ଓଡ଼ିଆ, କଳିଯୁଗ ଛୁଆ ସବୁ। ଆଚ୍ଛା ପିଲାମାନେ, ମୁଁ ଗତକାଲି ତମେ ABCD ପଢେଇଥିଲି, ତମର ମନେ ଅଛି ନା?
ଆଜ୍ଞା ସାର୍।
ହଁ। ଆଚ୍ଛା, ଆଜି ଆମେ ରିଭିଜନ କରିବା।
ଆଜ୍ଞା ସାର୍, ଆମର ମନେ ଅଛି।
ଆଚ୍ଛା ଆଳୁ, ଏ ଫର କଣ?
ସାର୍, ଆମ ଗାଁ ଅଙ୍କିତା।
ଶଳା ଛୁଆ, ବାପା ମା ତ ପରିବା ନାଁ ଦେଇଛନ୍ତି ଆଳୁ, ଆଉ କିଛି ନାଁ ପାଇଲେନି, ଖାଲି ପିଆଜ ସାରୁ ଦେଇଦେଲି। ଏ ଫର ଆପଲ ନ କହି ଅଙ୍କିତା କହୁଛୁ।
ସାର୍, ସରି।
ଭୁଲ ହେଇଗଲା। ଦୂର ସାରୁ କତି ଯାଏ, ପାଠ ସାଠ କିଛି ନାହିଁ, ପଇସା ଦେଲେ ନା ଏଇ ମାସର। ଆରେ ବାବା ସାରୁ।
ଆଜ୍ଞା ସାର୍।
ଆଚ୍ଛା କହିଲୁ, ବି ଫର କଣ?
ସାର୍, ବି ଫର ମୋ ସାଙ୍ଗ ମାଣ୍ଡୁ ନାଁ କହୁଛି, କହିବି?
କିନ୍ତୁ ସାଙ୍ଗ ମାଣ୍ଡୁ ନା ପଚାରୁଛି।
ସାର୍, ବି ଫର ବବଲି।
ଭଳିଆ ହେଲୁ ଶଳା, ଗୋଟିଏ ନାଁରେ ସବୁ ମଞ୍ଜି ନୁହଁ।
ସାର୍, ଭୁଲ ହେଇଗଲା ସାର୍, ଭୁଲ ହେଇଗଲା।
ବି ଫର ବଲ। ଏ ସାର୍, ତୋ ଦ୍ୱାରା କାମ ନୁହଁ, ମୁଁ ସାବୁଳ ପଚାରେ। ଆରେ ସାବୁଳ, ତୁ ଯଦି ଭୁଲ କହିଲୁ, ଏ ବାଡ଼ି ଦେଖୁଛୁ, ପଛ ନାନୀ କରିଦେବି ଏ ବାଡ଼ିରେ। ଆଚ୍ଛା ସାବୁଳ, ସି ଫର କଣ କହିଲୁ?
ସାର୍, ସି ଫର ବା ଚାମାଲି, ଆମରି ସ୍କୁଲରେ ପଢୁଛି।
ହାୟ ଶଳା, ଛୁଆର ପାଠ ପଢା କିଛି ନାହିଁ, ନାଁକୁ ଆଉଛନ୍ତି, ମୋରି ଭାଗ୍ୟ ସବୁ ଜୁଟୁଛନ୍ତି। ଆଉ ମାସକୁ ତ ଦରମା ଦବାର ନାହିଁ ତ କେତେ ମାସର ପଇସା ବାକି ରହିଲା?
ସାର୍, 4 ମାସର।
4 ମାସର କହିବୁ, 4 ମାସର। ପିଲାମାନେ।
ଆଜ୍ଞା ସାର୍।
ଡି ଫର କଣ କହିଲ?
ସାର୍, ମୁଁ କହିବି, ମୁଁ କହିବି,
ଏ ରୁହ, ଏମିତି ହୁଅ ନା, ପାଠ କିଛି ଆସେ, ଖାଲି ମୁଁ କହିବି, ମୁଁ କହିବି। ଆଚ୍ଛା ସାର୍, ତୁ କହିଲୁ ଡି ଫର କଣ?
ସାର୍, ବି ଫର ବା ଡାଲମା, ଡାଲମା।
ଆଜିକାଲି ଛୁଆଙ୍କ ପାଇ ହବନି। କିଏ କହୁଛି ଡି ଫର ଡାଲମା, ବି ଫର ବବଲି, ଡି ଫର ଡଗ।
ଆଜ୍ଞା ସାର୍।
ଆଚ୍ଛା ସାବୁଳ, ତୁ କହିଲୁ ଇ ଫର କଣ?
ଇ ଫର ଇଟିଲି।
ଚୁପ୍। ବୋଉ ବୋଧେ ଘରେ ଇଟିଲି କରିଛି ନୁହଁ, ଖାଇକି ଆଇଛୁ ଆଉ।
ସାର୍, ମୁଁ ସତରେ ବା ଚାରିଟା ଖାଇଛି।
ଏଇଟା ତମ ମାନଙ୍କ ଦୋଷ ନୁହଁ, ତମ ବାପା ମାଙ୍କ ଦୋଷ।
ସାର୍, ମୋ ଦୋଷ କଣ? ସରକାର ଦୋଷ। ଅଣ୍ଡା ଛତୁଆ ଯୋଉ ଦଉଛନ୍ତି, ଆମେ ଖାଇକି ପେଟ ଭରି ଯାଉଛି, ସେଇ ଲାଗି ଘରେ ଯାଉଛୁ, ଶୋଇ ପଡୁଛୁ।
ସାର୍, ମୁଁ ଯଦି ଦିଟା ବୁଟ ଦେଇନଥିଲେ, ସେ ଦିଟା ବୁଟ ବିକି ଦେଇଛି 50 ଟଙ୍କାରେ।
ତମେ କଳାକାର ନୁହଁ।
ସାର୍, ମୁଁ ସାର୍ଟ ବିକି ଦେଇଛି 20 ଟଙ୍କାରେ ଦି ହଳ।
ଚରି ଫଡ଼ି ବିକି ଦେଲଣି ସବୁ।
ମାନିବାକୁ ପଡିବ, ମାନିବାକୁ ପଡିବ।
ଏ, ଚୁପ୍। ଏଠି ପାଠ ପଢେଇବା ନା ଡାଲମା, ଅଣ୍ଡା, ଛତୁଆ ଖାଇବାକୁ ଆଇଛ ଏଠି? ଇ ଫର ଏଲିଫ୍ୟାଣ୍ଟ।
ସାର୍, ଭୁଲ ହେଇଗଲା।
ସରି ସରି, ଆଉ ଭୁଲ ହବନି, ଆଉ ପଚାର।
ଭୁଲ ହବନି।
ସାରୁକୁ ଆଉ ସାବୁଳକୁ ପଚାରୁଛ ସାର୍, ଆଳୁକୁ ପଚାରୁନ। ଆଳୁ ସାର୍ କିଛି କହୁନି, ଖାଲି ଚୁପଚାପ ହେଇକି।
ତମେ ମାନେ ତ ପଣ୍ଡିତ, ଇଏ ପୁରା ଭୁସ ପଣ୍ଡିତ ଆଉ। ଆଚ୍ଛା ତୁ କହିଲୁ ଏଫ ଫର କଣ?
ସାର୍।
ସବୁ ଗୁଳି ଫୁଳି ଫୁଟେଇ ଦବ ସାର୍, ବୁଝିଲ?
ଆଳୁ, ଇଏ କୋଉଠୁ ଶିଖିଲୁ? ଆମକୁ ନଉନୁ, ଆମେ ସେଇ ଟିୟୁସନ ହବୁ। ଫ୍ରି ଫାୟାର ବିପରେ ଶିଖିଲୁନି। ଆଳୁ, ତୁ ଏତେ ପାଠ ଶିଖି ଗଲୁ, ଆମେ ଦିଟା ମୂର୍ଖ ଅଛୁ। ତୁ କୋଉ ଟିୟୁସନରେ ପାଠ
ନା ନା, ମୁଁ କହିବି, ମୋ ବାପା ମତେ ମାରିବ।
କଣ କହିଲୁ ଶଳା? କହିବୁ।
ତ ଜଣା ପଡୁନି ଏଠି ବଇଛି ବୋଲି। ଆଉ ସିଏ ତ ପୁରା ଭୁସ ପଣ୍ଡିତ, ତମେ ତ ଆଠୁ ପୁରା ପଣ୍ଡିତ ଆଉ।
ସାର୍, ଠିକ କହିଛି, ଭୁଲ କହିଛି?
ଠିକ କହିଛି। ତମେ ଜାଣିପାର ଠିକ କହିଛି। ଏଫ ଫର ଫ୍ୟାନ ଜାଣ, ଖରା ଦିନ ବୁଲୁଛି ଉପରେ, ଜାଣିପାରୁନ?
ହଁ ସାର୍, ସେ ଯୋଉ ଘୁରୁଛି।
ହଁ, ସେଇ ଘୁରୁଛି।
ଚର୍କି ଚର୍କି। ମୁଁ ମୁଁ ତା ଦିନ ଓଳି ପଠାଣି।
ଚର୍କି ନା। ଜି ଫର କଣ କହିଲୁ?
ସାର୍, ଜି ଫର ବା ଗାୟତ୍ରୀ ଆଉ ମାଣ୍ଡୁ ସିଏ।
ମୁଁ ତତେ ପଚାରିଥିଲି।
ସାର୍, ସିଏ ବୋଧେ ତମ ମାଣ୍ଡୁ ଆଉ ସେଇଥିଲାଗି ରାଗି ଯାଉଛ ଆଉ।
ଆଜିକାଲି ଛୁଆମାନଙ୍କ ବାରି ହବନି। ଜି ଫର ଗନ୍କୁ ମୋ ମାଣ୍ଡୁଣା କହିସାରିଲି। କଣ କରିବି କଣ? କେତେବେଳେ ସାର୍ ଗାଣ୍ଡରେ ହାତ ମାରି ପଳେଇବେ। ବଞ୍ଚି ରଖି ଚଳିବାକୁ ପଡ଼ିବ।
ସାର୍, ମୁଁ କହିବି।
ତୁ କହିବୁ? ହଁ, କହନି।
G for gun.
ତା ଭଳିଆ ହେଇପାରେ। ତମେ ତିନି ଚାରିଟା କୋଉ କୋଳ ଯିବ ସେ ତମ ମା ତମ୍ପ ହଉ ପଛକେ କହିଲା ଜି ଫର ଗନ୍।
କୋଉଠି ଶିଖିଲୁ, କୋଉଠି? ଆମକୁ କହିବୁ ହେଲା, ଗଲାବେଳେ ଆମକୁ କହିବୁ, ନହେଲେ ମାଡ଼।
ମାରିବୁ, ମାରିବୁ।
ହଁ, କଣ?
ସାର୍, ସାର୍।
ସାର୍, କିଛି ନାହିଁ।
ସକାଳ ପୁଷ୍ପାଣ୍ଡ। ଆଚ୍ଛା ପିଲା, କହିଲ ଏଚ୍ ଫର କଣ?
ସାର୍, ମୁଁ କହିବି।
ତୁ କହିବୁ, କହ।
ସାର୍, ଏତେ କଥା ମୋ ମମିର ସାଙ୍ଗ, ତାଙ୍କ ନାଁ ହରପ୍ରିୟା। ସାର୍, ମାନେ ଭିତରେ ଚାଲିଛି ନାଇଁ ନାଇଁ, ସତ କୁହ।
ନାରେ ନାରେ ସାର୍, ନାରେ ନାରେ।
ବାବା ସାବୁଳ, ମୋ 3 ମାସ ପଇସା ବୁଡ଼ିଲା ବୁଡ଼ିଲା, ମୁଁ ଆଉ ତମମାନଙ୍କୁ ପଢେଇ ପାରିବି, ମୁଁ ଯାଉଛି।
ତମେ ବା ମୋ 3 ମାସ ପଇସା ନେଇଛ, ତମେ କୁଆଡେ ଯିବ? ବସ ବସ, ଆମକୁ ଆହୁରି ପାଠ ପଢେଇବ। ବସ ବସ, ତମେ ବସ ସାର୍।
3 ମାସ ନେଇଯାଇଥିଲେ, ଫସିଗଲି। ଏଇ ପିଲାମାନେ ଆଉ ଛାଡ଼ିବେନି ଆଜି। ପାଠଟା କିଛି ନାହିଁ, ମୁଁ ବର୍ଷେ ହେଲାଣି ପାଠ ପଢିଲେ, ତମେ ଏ ଫର ଅଙ୍କିତା, ଡି ଫର ଡାଲମା କହୁଛ। ମୁଁ ଆଉ ପାଠ ପାଠ କିଛି ପଢେଇବିନି।
ସାରେ, ମନ ଅଛି 3 ମାସ?
ହଁ, ମନେ ଅଛି। ମୁଁ ତ ଏଇ ତ ଆଗ ନେଇଯାଇଛି ବୋଲି ଏଇଠି ଫସି ଯାଇଛି ଆଉ। ଆଚ୍ଛା କହିଲ, I ଫର କଣ?
I.
ସାରେ, ଲଭ।
ସେଟା କଣଟା?
ଆରେ you.
ସେଟା କଣଟା?
I love you.
ଟିକେ ନାକୁ ଛୁଆ ହବନି, I love ମାନେ କଣ ଜାଣି ସାରିଲେଣି?
ସାରେ, ମୋ ସାଙ୍ଗ ବା ତା ମାଣ୍ଡୁକୁ କହୁଥିଲା, ମୁଁ ସେଇଠୁ ଶୁଣିଛି।
ତା ସାଙ୍ଗ ତା ମାଣ୍ଡୁ ପୁରା ତୁ ଶୁଣିଦେଇଛୁ?
ସାରେ, ତା ମାଣ୍ଡୁ ବି କହୁଥିଲା।
ତୋ ମାଣ୍ଡୁ ବି କହୁଥିଲା? ତମ ମାନଙ୍କୁ ମାଣ୍ଡୁ ଅଛି?
ସାରେ, ମୋର ନାହିଁ, ୟାଙ୍କ ଦିଟାର ଅଛି। ପୁରା ସୁନ୍ଦରିଆ ସୁନ୍ଦରିଆ ଇଏ।
ସାର୍, ଆର ବି ଜଣେ ଅଛି ସାର୍, ତମର ବି ଅଛି।
ପୋଖ ତ ଖେଳ ନୁହଁ।
ତମର ବି ଅଛି, ସେ ତମ ଘର ପଡୋଶୀ ପାଖ।
ସାରେ, ସାହିତ୍ୟ ଦିଦି।
ଚୁପ୍।
ସାରେ, ସେଦିନ ଯୋଉ ସାହିତ୍ୟ ମ୍ୟାଡାମ ସାଙ୍ଗରେ ନାରେ ନାରେ ହଉଥିଲା, କହିବି ଇଂଲିଶ ମ୍ୟାଡାମକୁ?
ମୋ ପଛେ ଛାଡ଼ିବେନି, ପଛେ ଛାଡ଼ିବେନି ମୋର।
उठाइए ना।
ମାଣ୍ଡୁ କଲ୍ କରୁଛି। ନା, ଯିବାନି ଯିବାନି, ଆମେ ଏଇଠି ବସି। ଏଇ ଏଇ ନାଟୁ, ଇଆଡ଼େ ନାଟୁ, ପଳେଇ ସାପୁଳ, ଇଆଡ଼େ ପଳେଇ ସାପୁଳ, ପଳେଇ ସାର୍ ମାରିବ।
ସାର୍, କୋଉ ଝିଅ ସହିତ କଥା ହଉଛନ୍ତି?
ନା ନା, ଆମେ ଯିବାନି, ଏଇଠି ବସ, ଆମେ ମଜାମସ୍ତି କରିବା। ସାର୍ଙ୍କ ଗାଣ୍ଡିରେ ନୁହଁ, କଣ୍ଟା ମାରିଦେବା, ଚିଆରେ କଣ୍ଟା ମାରିଦେବା। ବସ ବସ ବସ, ଏଇଠି ବସ ବସ। କଣ୍ଟା ତୁ ଘରୁ ଆଣିବୁ, ଅଠା ତୁ ଆଣିବୁ, ମୁଁ ମୋର ଚିଆର ଆଣିବି। ହେଲା, ଚିଆରକୁ ଫୁଟେଇକି ମାରିଦେବା। ସାର୍ଙ୍କ ଗାଣ୍ଡି ଆଜି ପୁରା ଚିରିଦବା। ଆଉ ଇଂଲିଶ ମ୍ୟାଡାମ କହିଦବା ସାହିତ୍ୟ ମ୍ୟାଡାମ ସାଙ୍ଗରେ।
ବହେ ଚିତା ଖାଇବ, ବହେ ଚିତା ଖାଇବ।
ଆଜି ପୁରା ଛେଚା ଦବା। ଆମ ପୁଣି 3 ମାସ ଏକ୍ସଟ୍ରା ନେଇଯାଇଛନ୍ତି, ତାଙ୍କୁ ବି ନେଇ ଆସିବା ହେଲା।
ଆଉ ଆମ ଆମ ବାକି ପଇସା ଆଉ ଦବନି?
ହଉ, ଏଇ, ତତେ
ନା ନା ନା।
ତୋର କଣ ମନ ଅଛି ତ ଅଠା? ତୋର ତ ମନ ଅଛି କଣ୍ଟା, ମୋର ତ ଚିଆର। ମୁଁ ଯିବିନି, ତମେ ଦିଟା ଯିବ। ଶୀଘ୍ର ଶୀଘ୍ର ଆଣିବ। ସାର୍ କଥା ହେଇକି ଆସୁ ଆସୁ ଆମେ ପୁରା ରେଡି ରଖିବା। ଗାଣ୍ଡିରେ ଆଜି ପୁରା ବାପ ଦବା, ବାପ। ଯାଅ ଯାଅ, ଶୀଘ୍ର ଯାଅ, ଶୀଘ୍ର। ଏଇ ଧୀରେ ଧୀରେ।
A few moments later.
ଆଳୁ ସାରୁ କାମ ତମାମ ପୁରା। ଏବେ ଖାଲି ସାର୍ ଆସିବେ, ଆମେ ତାଙ୍କ ଗାଣ୍ଡିରେ ନୁହଁ, ପୁରା କଣ୍ଟା ପୁରେଇଛୁ, କୁଟି ମାରିକି ଛାଡ଼ିବା। ଆଉ ଗୋଟେ କଥା ମନେ ଅଛି ତ, ସେ ଯୋଉ ସେଦିନ ସାର୍
ସାହିତ୍ୟ ଦିଦି, ଇଂଲିଶ ମ୍ୟାଡାମ କହିଦବା।
ପୁରା ବହେ ଚିତା।
ପୁଣି କହୁଛନ୍ତି ପଳେଇବେ ବୋଲି, ତାଙ୍କୁ ଆଜି ପାନେ ଦେଇକି ଛାଡ଼ିବା।
ପୁରା ନାଲି କରିଦବା।
ସାର୍,
ସାର୍, ସାର୍।
ଆଚ୍ଛା ପିଲାମାନେ, ମୋର ଅର୍ଜେଣ୍ଟ କଲ୍ ଆସିଲା ତ, ଟିକେ ଯାଇଥିଲି ଆଉ।
ସାର୍ ବସନ୍ତୁ ସାର୍।
ସାର୍ ବସନ୍ତୁ, ବସନ୍ତୁ, ବସନ୍ତୁ।
ବୋଉଲୋ, ପଶିଗଲା ଲୋ।
ସାଙ୍ଗ, ଆମ ପୁରା ଗଳି ଯାଇଛି।
ଆମ କାମ ପୁରା ରେଡି।
ପୁରା ଗଳି ଯାଇଛି ତ।
ସାର୍, ଭଲ କହିଛି।
ସାର୍, ତମେ ଯୋଉ କହୁଥିଲ 3 ମାସ ପାଇଁ ପଳେଇବ, ଆମ 3 ମାସ ପଇସାଟା କେମିତି ଉଠିବ?
ସେଇ ନାଗି ଆମେ
ଲାଷ୍ଟ ମୋ ସତ ସତ ମୋ ଗାଣ୍ଡି ପଛରେ ପୁରେଇ ଦେଲ।
ଯଦି ତମେ ମେଡିକାଲ ଗଲ, ଇଂଲିଶ ମ୍ୟାଡାମ କହିଦବ।
କହିଦବୁ ସାହିତ୍ୟ ଦିଦି ସହିତ।
ନାରେ ନାରେ କରୁଥିଲ।
ଚଞ୍ଚା ହବ।
ପଛେ ତ ପଶିଯାଇଛି, ଭାରି ବିନ୍ଧା ହେଲାଣି। ଓ ପିଲାମାନେ, ଯିଏ ଫୋନ କଣ କହିଲା, ଜଲ୍ଦି ଜଲ୍ଦି କୁହ, ମୁଁ ପୁଣି ମେଡିକାଲ ଯିବି।
ସାର୍, ଜେ ଫର ବା ଜସ୍ମିନୀ ତେଲ ଆମ ଚୁଟି ସଫା କରେ।
ହଟ୍ ବାସ୍, ଝିଅ ପିଲା ନା ଛାଡ଼ି ତ ଜସ୍ମିନ ତେଲ ବିଷୟରେ ତ କହିଲା।
ସାର୍, ଠିକ କହିଛି ତ?
ହଁ, ଠିକ କହିଛୁ।
ସାର୍, ଗୁଡ ବୟ ପିଲା।
ଗୁଡ ଗୁଡ ଗୁଡ।
କୋଉଠି ଶିଖିଲୁ? ଆମକୁ
ହଁ, କାଲି ଯିବ ମୋ ସହିତ, ହେଲା? ପଇସା ବି ନେଇକି ଆସିବ, 5000 ଟଙ୍କା।
ଏ ଫର କଣ କହିଲ?
ସାର୍, ଏ ଫର ବା କବିତା। ସିଏ ଗୁପଚୁପ ଖାଇବାକୁ ବିଶ୍ୱାସ କରନ୍ତି।
ତମ ମାନଙ୍କ ପାରିବ ପୁଣି ସେ ଝିଅ ପିଲା ନା କହିଲ।
କେ ଫର କିଙ୍ଗ ଜାଣିନା? କିଙ୍ଗ ମାନେ ରାଜା ଜାଣିନା?
ସରି।
ଆଜ୍ଞା ସାର୍, ଆଜ୍ଞା।
ରାଜା।
ଗୋଟେ ଠିକ କଲା, ଆଉ ଗୋଟେ ଭୁଲ କହୁଛି।
ସାର୍, ରାଜା କିଏ? ସେ ଯୋଉ ସିଂହ।
ଏ ରାଜା କୋଉ ସିଂହ? ମୁଁ ତ ରାଜା କଥା କହୁଛି, କୋଉ ସିଂହ?
ରାଜା ପୁଣି କିଏ?
କହିଲ ଏବେ କିଙ୍ଗ ବା।
କିଙ୍ଗ ମାନେ ରାଜା ଜାଣିନା?
ଆଜ୍ଞା ସାର୍।
ହଉ ପିଲାମାନେ, ଏଲ୍ ଫର କଣ କହିଲ?
ସାର୍, ମୋ ଭାଉଜ ଲିଜା।
ପୁରା ପପ।
ଗାଁ ମାଇପ ନା କହୁନ, ତମ ଝିଅ ପିଲା ନା କହୁଥିଲ, ଗାଁ ମାଇପ ବି ଛାଡୁନ।
ସାର୍।
ସିଏ ତାର ଭାଉଜ ପଳେଇଲେ।
ମୋ ଏକମାତ୍ର ଭାଉଜ ସେ, ମୋ ଗୋଟାଏ ବୋଲି ଭାଉଜ।
ପୁରା
ଏମିତି କହୁଛ, ତମକୁ ହାଣିବି।
ରୁହ।
ତୋ ଭାଉଜ ବିଷୟରେ କହୁନୁ।
ଫେରେ ଛାଡ, ତାକୁ ପରେ ଏମ ଫର କଣ କହିଲ?
ସାର୍, ଏମ ସାର୍, ମଧୁବା, ସେ ଆମ ଘର ବାଟ ଦେଇକି ଯାଏ।
ତମକୁ ଆଉ କୋଉ ନାଁ ମିଳୁନି, ଖାଲି ତମ ମୁଣ୍ଡରେ ଗୋବର ପଡିକି ଝିଅ ପିଲା ନାଁ କହୁଛି।
ସାର୍, ଆପଣ ବା ଶିଖେଇଥିଲେ।
ଆଉ ମୁଁ ଶିଖେଇଥିଲି ଯେ କିଏ କହିଲେ ଶିଖେଇଥିଲି?
ସାର୍। ସାର୍, ଆପଣ ଇଂଲିଶ ମ୍ୟାଡାମ ସାଙ୍ଗେ ଗଣରେ ଗପୁଥିଲେ ସାର୍, ମୁଁ ଦେଖିଛି ଲୁଚିକି।
ପୁଣି ମୋର ସାହିତ୍ୟ ମ୍ୟାଡାମ ଚିଡର, ଆମେ ଦେଖିଛୁ।
କହିଦେବି, କହିଦେବି।
ନାମ ଦେଲ ଦେଲ।
ପୁରା ଛେଚି ଦେବେ।
ସାବୁଳ ନାରେ ନାରେ କରୁଥିଲେ।
ଟର୍ଚର କରୁଛ।
ପୁରା ଛେଚି ଦେବେ।
ଚୁପ୍ କର ସବୁ। ତାମସା ଲଗେଇ ପାଠ ପଢେଇବା କଥା ନା ସବୁ ଝିଅ ପିଲା ନା ସ୍ତ୍ରୀ ଲୋକ ନା କିଏ କୋଉଠି ଗଲା, ଭୁଲ ହେଇଗଲା।
ଆଉ କହିବୁନି ସାର୍।
ଏ ତମ ଦୋଷ ନୁହଁ ନା, ଘର ଲୋକଙ୍କ ଦୋଷ।
ସାର୍, ମୁଁ କଣ କରିବି? ମୁଁ ଶୋଇଲା ବେଳେ ଖାଲି ସ୍ୱପ୍ନରେ ଝିଅ ପିଲା ଆଉଛନ୍ତି ଆଉ।
ମେନକା ଆଉଥିବ ନା ତ ସ୍ୱପ୍ନରେ।
ସାର୍, ରାଣୀ ବଡ ବଡ ସ୍ୱପ୍ନ ଦେଖି।
ଚୁପ୍ କର। ଏମ ଫର ଜାଣିନ? ମାଉସ।
ଆଜ୍ଞା ସାର୍।
ତମର ପାଠଟା କିଛି ନାହିଁ। ହଁ, ଗାଞ୍ଚେଲା।
ସରି ସାର୍, ସରି।
ସରି, ହଉ ଛାଡ। ଏନ୍ ଫର କଣ କହିଲୁ?
ଏମ ପର୍ବରେ ନଖି ନାନୀ।
ନଖିନା ନା ତା ପୁଅ ଭୋଗିଆ ନଖି ନାନୀ। ପାଠଟା କିଛି ନାହିଁ।
ସରି, ସରି।
ଏନ୍ ଫର ବା ନୋଜ।
ସରି ସରି।
ସରି ସରି। ଓରେ କଣ କହିଲୁ?
ସାର୍, ଓରେ ଓଲା ସ୍କୁଟି ବା।
ଯାହା ହଉ, ତ ଝିଅ ପିଲା ନା ନାହିଁ ତ ସ୍କୁଟି ନା ଗାଡି ଯନ୍ତ୍ରପାତି ଆଇଲୁ ଯନ୍ତ୍ରପାତି ଉପରୁ। ଏ ବୈଜ୍ଞାନିକ ବୈଜ୍ଞାନିକ।
ସାର୍, ଆମ ବାରିରେ ସେଇଟା ବନା ହଉଛି।
ହଁ, ତମ ବାରିରେ ବନା ହଉଛି ଓଲା ସ୍କୁଟି?
ମୋ ବାଉଁଶ ବୁଦାରେ ସାର୍, ମୁଁ ଦେଖିଛି।
ଓହୋ, ତୁ ଦେଖିଲି?
ସାର୍, 9 ଟଙ୍କା ଆଣି ସାର୍, 9 ଟଙ୍କା ଆଣି ସାର୍ ସେଇଠି ବିକି ଦେଇଥିଲି।
ମୋ କତିରେ କେତେ ବୁଦ୍ଧି ଜାଣିଛ ସାର୍? ମୁଁ କାଠରେ ବନେଇବି।
ତୋ କଥାରେ ବା ନାସା ଯିବୁ, ନାସା ଯିବୁ, ନାସାରେ କାମ କରିବୁ।
ସାର୍, ଆଉ କଣ ପଚାରିବା? ଆମେ ଦେଖିବା ନା ଆଉ ମଜାମସ୍ତି କରିବା, ସାର୍ଙ୍କୁ ଆଜି ଛାଡ଼ିଦବାନି ହେଲା।
ତୁ ଖାଲି ସେ ଝିଅ ପଛରେ।
ସାର୍, ମୁଁ କହିବି।
ଆଉ ତୁ କହିଲେ, ତୁ ଏଇନା କଣ କହୁଛୁ?
ସାର୍।
ବୈଜ୍ଞାନିକ ହବୁ।
ପି ଫର ପୂଜା।
ପୂଜା। ତୁ ବା ଏଇନା କହୁଥିଲୁ ବୈଜ୍ଞାନିକ, ପୁଣି ପୂଜା କଲେ। ଖାଲି ସେ ଝିଅ ପଛରେ ଯା, ପାଠ ପଢା କିଛି ନାହିଁ। ପି ଫର ପେନ୍ ପାଇଁ ଲେଖୁଛ ଏଇ ପେନ୍ରେ।
ସାର୍, ମନେ ପଡ଼ିଲାନି ଆଉ।
ମନ ପଇଲାନି। କ୍ୟୁ ଫର କଣ କହିଲୁ?
ସାର୍, କୁଇନି ବା।
ଯା, ଏତେବେଳେ ଗୋଟେ ପିଲା ଠିକ କହିଲା। ଶିଖ ତାର ଶିଖ ଶିଖ। ଆଉ ଗୋଟା କହିଲୁ।
ଆଜ୍ଞା ସାର୍।
ଆର ଫର କଣ?
ସାର୍, ମୁଁ ଯୋଉ ଦଶମ ପରୀକ୍ଷା ଦବାକୁ ଯାଇନଥିଲି, ସେଇଠି ଗୋଟେ ମୋ ପାଖରେ ଗୋଟେ ରୋନି ବୋଲି ଝିଅ ପଡିଥିଲା, ତା ନାଁ ରୋନି। ତମେ କଣ ପଚାରୁଛ?
ତ ପୁଣି ସେ ଯୋଉଟା ଗୋଟେ ଠିକ କଲେ, ପୁଣି ଭୁଲ କହୁଛୁ, ପୁଣି ସେ ଝିଅ ପଛକୁ ଗଲୁ। ତୋ ଦ୍ୱାରା ପାଠଟା କିଛି ହବ?
ସେଇ ରୋନି।
ତୁ ସେଇ ରୋନି ରୋନି ହେଇକି ଯିବୁ।
ମତେ କହୁଥିଲ ସାର୍, ନାଇଁ ମତେ।
ହେଁ, ବନ୍ଦ କର। ଏସରେ କଣ କର? ଯାଉ, ପିଲାଟା ଟଙ୍କା ନା କଲା ଶୁଣି ଝିଅ ନା ତ କହିନି। ତୋ ନା କଣ କହନି? କଣ ତୁ କଣ କହିଲା? ଥଣ୍ଡାଟା ହେଇଛୁ।
ସାର୍, ଆମକୁ ଆଉ ପଚାର।
ଆଉ ଟି ଫର କଣ କହନି?
ସାର୍,
ପି ଫର
ମୁଁ କହିବି, ତୁ ସାର୍, ଟାଇଗର।
ଟି ଫର ଟି ବଲ।
ସେ ଟି ବଲ, ସିଏ ଯାହା ଗୋଟେ ଠିକ କଲା, ତା କଥା ଶିଖ। କୋଉ କୂଳକୁ ନଥିବ, କୋଉ କୂଳକୁ ନଥିବ। ସେ ପାନ ଖାଇ ନାହିଁ, ଦାନ୍ତ ଗୁଡ଼ା ନାଲି କରିସାରିଲାଣି।
ସାର୍, ତମେ ପଚାର, ମୁଁ ଘରକୁ ଯିବି, ମୋ ଲେଟ୍ ହବ।
ଆଚ୍ଛା, you for କଣ କହ?
ସାର୍, ମୁଁ କହିବି।
ତୁ ଖାଲି ଏକ, ତୁ କାଇଁ ବଇଛୁ? ପାଠରେ କିଛି ନାହିଁ ନା, ପଇସା ଦବା ନାହିଁ, ଖାଲି ଚାଲି ଆସୁଛୁ ଏଠି କଣ ମୁଁ ଦେଖିବାକୁ? ଆଉ ତୁ କହ, ଟି ଫର କହ।
ସାର୍, ଆମ ଗାଁ ଯୋଉ ସ୍ତ୍ରୀ ଲୋକଟା ନା, ତା ନାଁ ବା ଉମା।
କାହାର ବଡ
ଉମା।
You for କଣ କହ?
ସାର୍, ଆମ ଗାଁର ଯୋଉ ଗୋଟେ ସ୍ତ୍ରୀ ଲୋକ ନାହିଁ, ତା ନାଁ ବା ଉମା।
ତୁ ପୁଣି ସେ ଝିଅ ଗାଁ ମାଇପ କତିକି ଆଇଲୁ।
ଉମା।
ଖାଲି ଝିଅ ମାଇପ।
ଉମା।
ହେ ଉମା।
ତ ସେ ଯେବେଠୁ ସେ ଇନଷ୍ଟାଗ୍ରାମ ବାହାରିଲାଣି, ପିଲାଙ୍କ ସବୁ ପିଲାଙ୍କ ସବୁ କ୍ୟାରିୟର ନଷ୍ଟ କରିସାରିଲାଣି।
ଉମା। ସାର୍, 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 ଦୁଇ।
ଇଚ୍ଛା ହଉନି ପାଠ ପଢିବାକୁ, ମୁଁ ଯାଉଛି।
କୁଆଡେ ଯିବେ ସାର୍?
ଆଉ ପଚାର, ଆଉ ସାର୍ ପାଞ୍ଚ ଛଅଟା ରହିଲା, ପଚାର ପଚାର। ଯେବେ ଆଜି ସରେଇକି ଘରକୁ ଯିବା, ଯିବା ନା ଯିବାନି?
ହଉ ହଉ ପିଲା ରୁହ। ଭି କହିଲ, ଭି।
ଭି।
ସାର୍, ମୁଁ କହିବି ସାର୍, ଉପରେ ବିମଲ ସାର୍।
ହଁ, ସଫଳ। ସେ ଖାଉଛି ତ ସବୁ ଜାଣିଛି ନା।
ସାର୍, ମୁଁ କହିବି ସାର୍, ଭାଇରାଲ ବୟ।
ସାର୍, ନା, ସେମାନେ ମୁଁ କହିବି।
ଆଉ ତୁ କହ।
ବି ଫର ବିୟରା।
ସେ କହିଲାଣି ବିୟର। ଏଇ କଣ ଚାଖଣା କହୁନୁ? ଡବ୍ଲୁ ଫର କଣ କହିଲ?
ଡବଲ ଡବଲ
ହଁ, ମାଳ।
ରୁହ, ମୁଁ ବଇସ୍, ରୁହ, ରୁହ, ମୁଁ ବଇସ୍। ଆଉ ଟିକେ ଖାତିରି କର, ଯାହା ତ କର କର, ମୋ ପଛରେ ପଡ଼ିବ। ଆଉ ଟିକେ ଖାତିରି କର।
କେଟା ବେଟି?
ଏକ୍ସ ଫର କଣ କହିଲ?
ସାର୍, ଏକ୍ସ ଫର ବା ମୋ ମାଣ୍ଡୁନା, ତମେ ପା ଏକ୍ସ କହିଲଣି।
ତାଳି ପକା।
Sir, dear X.
ଏଠି ବା ଟିୟୁସନ ଏଠି ରିଲ୍ସ ଚାଲି ଫେର।
ସାର୍, ପୁରା ଫେସ୍ ଫେସ୍।
ହଉ ଛାଡ଼। ୱାଇ ଫର କଣ କହିଲ?
ୱାଇ ଆରେ ୱାଇ।
ଏ, ମୁଁ କହିବି ସାର୍, ୟାମା ଗାଡ଼ି।
କମ୍ପାନୀ ଗାଡ଼ି ଅଛି, ଡାଇରେକ୍ଟ ବାଇକ୍ କରୁ, କମ୍ପାନୀ ଗାଡ଼ି ଆଣି କହିଲା।
ମୁଁ ବା ବୁଲେଇବି ଘୁଁ ଘୁଁ।
ୱାଇ ଫର ରାମ ଭା। ୱାଇ ଫର କଣ କୁହ?
ବା ୟାମା କମ୍ପାନୀ କହିଲେ, ଆଉ କଣ ମନ ନାହିଁ।
ୱାଇ ଫର
ସାର୍, ତମେ ୱାଇ ଛାଡ଼, ଆଉ କଣ କୁହ, ମନେ ପଡୁନି।
ୱାଇ।
ଜେଡ୍ ଫର କଣ କହିଲ? ଜେଡ୍।
ଜେଡ୍ ଫର
ଗାଡ଼ି।
ଜେଡ୍ ଫର କଣ? ଜିରୋ ଆଉ।
ଜିପି ନା ଜିପି ଗାଡ଼ି।
ନା, ଜିରୋ।
ଜେଡ୍ ଫର ଜେବ୍ରା, ଏତିକି ଜାଣିନ? ଜେଡ୍ ଫର ଜେବ୍ରା।
ହଁ, ମୁଁ ସେ ଯୋଉ ଢୋକା ଢୋକା, ସେ ଯୋଉ ଢୋକା ଢୋକା।
ଆଉ ସାର୍, ପଇସା, ପଇସା, ପଇସା।